ଆଉ କହିବାର ତାତ୍ପର୍ଯ୍ୟ, ଆପଣମାନେ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ହିଁ ଆମେ ସଫଳ ପାହାଚରେ ନିହାତି ପହଞ୍ଚିବା। ଆଉ ଆମେ ଅଧା ପରିଶ୍ରମ କରିଥିବା ହେଲାନି, ଯେକୌଣସି କର୍ମ ହେଉନା କାହିଁକି, ଯେକୌଣସି କାମ ହେଉ କାହିଁକି ନହେଲା କାହିଁକି, କର୍ମଟା ହିଁ ମାନେ ଯେଉଁ କହନ୍ତି ବିଶ୍ୱାସ ଆଉ ସାହସ ଦରକାର। ସାହସ ନଥିଲେ ଆଜି ସାଙ୍ଗମାନେ, ମୁଁ ବହୁତ ପରିଶ୍ରମ କରିଛି, ମଝିରେ ମୋ ଭାଙ୍ଗି ପଡ଼ିଲି ବୋଲି ନା ଭାଙ୍ଗି ପଡ଼ିବିନି, ଚେଷ୍ଟା କରିବି, ଚେଷ୍ଟା କରିବି କରିବି ହେଇ। ତାପରେ ୟୁଟ୍ୟୁବ୍ ମାନେ କ'ଣ, କେମିତି ବ୍ଲଗ୍ ପକାଯାଏ କ'ଣ, ମୁଁ କିଛି ଜାଣିନି ଭାଗ ସାଙ୍ଗମାନେ। ଆଜି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସାହାଯ୍ୟରୁ ଆଜି ଏତେ ବାଟ ଆସିଛି ମଣିଷ। ହଉ, ଏମିତି ସଦା ସର୍ବଦା ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏମିତି ମୁଁ ଆହୁରି ଆଗକୁ ଆଗକୁ ଯିବି, ଆହୁରି ନୂଆ ନୂଆ ଜାଗା ଦେଖେଇବି, ନୂଆ ନୂଆ ଯେ ଠାକୁର ଜାଗା ହେଉ, ପାର୍କ ଜାଗା ହେଉ ବା ଯେଉଁ ଜାଗା ହେଉ ମୁଁ ଯାଏ, ଗୋଟେ ଭୋଜି କାର୍ଯ୍ୟକ୍ରମ ହେଉ, ଭଲ ଜିନିଷ ଗୁଡ଼ାକ ଆପଣମାନେ ଯେମିତି ପରିବାର ଦେଖିପାରିବା, ସବୁ ପରିବାର ଦେଖିପାରିବା। ଆମେ ଏମିତି ନୁହେଁ ଯେ ଗୋଟେ ଖରାପକୁ ନେଇକରି ଗୋଟେ ବ୍ଲଗ୍ ପକାଇବା, ମୋର ସେୟା ମୋଟିଭ୍ ନାହିଁ। ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ କଣ୍ଟେଣ୍ଟ ଆଣି ଆପଣମାନଙ୍କ ସମ୍ମୁଖକୁ ପହଞ୍ଚେଇବି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ। ଆଉ ଗୁଗୁଲ୍ ଆଡସେନ୍ସ ତ ନିହାତି ଚିରିକି ଦେଖେଇବି ଆପଣମାନଙ୍କୁ। ଆଉ ତା'ର ସମୟ ଆଜି ନାହିଁ, କାଲିକି ତା'ର କ'ଣ କେମିତି ବିବରଣୀଟା ମୁଁ କାଲି ଆପଣମାନଙ୍କୁ ଜଣାଇବି। ତେଣୁକରି ଆପଣମାନେ ନିହାତି ଭାବରେ ଯଦି ଆମେ ସଫଳ ହୋଇପାରିଲୁ, ଆପଣମାନେ କାହିଁକି ନ ହୋଇପାରିବେ? ଆପଣମାନେ ଏମିତି ଆଗକୁ ଆଗକୁ ଜାରି ରୁହନ୍ତୁ, ଆପଣମାନେ କରନ୍ତୁ, ନିହାତି ସଫଳତାର ପାହାଚରେ ନିହାତି ପହଞ୍ଚିବେ। ଖାଲି ଜଣେ ଭଲ ହେଇଗଲେ ଆଜ୍ଞା ଭଲ ନୁହନ୍ତି, ସମସ୍ତେ ଯେମିତି ଆମେ ଆମ ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ମୋ କହିବା କଥା ଭଲରେ ରହନ୍ତୁ, ଭଲରେ କିଛିଟା ଉନ୍ନତି କରନ୍ତୁ। ଆମ କଳାକାର ଜୀବନ ମାନେ କ'ଣ? କଳାକାର ଜୀବନ ଯାହା ବି କିଛି ଶିଖିଛେ, ଜାଣିଛେ, ସେତିକି ହିଁ କଳା ପରିବେଷଣ କରିବା ଆଉ ଗାୟକମାନଙ୍କୁ, ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ଦେଖେଇବା, ଆଉ ଏଇ ଆମର କାମନା। ହଉ, ଏମିତି ଜାରି ରହୁ। ଆପଣମାନେ ଯଦି ୟୁଟ୍ୟୁବ୍ କରିଥିବେ ବା ଯେ କୌଣସି ସେ ମାନେ ସଂସ୍ଥାର କାମ କରୁଛନ୍ତି, କେବେ ଭାଙ୍ଗି ପଡ଼ନ୍ତୁନି, ଏମିତି ଆଗକୁ ଆଗକୁ ଯାଆନ୍ତୁ, ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିହାତି ସଫଳର ପାହାଚରେ ନିହାତି ପହଞ୍ଚିବେ। ଏଇଭଳିଆ ମୋର। ହଉ ସାଙ୍ଗମାନେ, ଆଉ ଏବେ ବର୍ତ୍ତମାନ ତ ମୁଁ ଗୋଟେ ଭୋଜି ବି ବାହାରିଲିଣି ଯିବା ପାଇଁ। ଆପଣମାନଙ୍କୁ ଟିକେ ମୁଁ ରହିପାରିଲିନି କାହିଁକି, କାରଣ ମୁଁ କହିଲି ଏଇ ଯାହା ଆସିଛି ବର୍ତ୍ତମାନ ଏଇଟା ସେ ମୋର ନୁହେଁ, ଏଇଟା ଗାୟକମାନଙ୍କର, ସାଙ୍ଗମାନଙ୍କର, ଫ୍ରେଣ୍ଡସ୍ମାନଙ୍କର। କାରଣ ତାଙ୍କୁ ନ ଜଣେଇ ମୁଁ ରହିପାରିବିନି। ସାଙ୍ଗେ ସାଙ୍ଗେ ଆସି ଖାଇକି ଯୋଡ଼େ ଟିକେ ସମୟ ରେଷ୍ଟ ମାରିକିରି ସାଙ୍ଗେ ସାଙ୍ଗେ ମୁଁ ନାହିଁ, ସାଙ୍ଗମାନଙ୍କୁ ମୁଁ ନିହାତି ଭାବରେ ଜଣେଇବି। ହଉ, ଆଉ ଭଲ ଲାଗୁଥିଲେ, ଭଲ ତ ଲାଗିବ, ନିହାତି ଭଲ ଲାଗିବ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ। ଆପଣ କ'ଣ, ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର ଆଉ କେମିତି ହେଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଟିକେ ମତାମତ ଦେବେ। ମୁଁ ଆପଣଙ୍କ ମତାମତରେ ରହିଲି। ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କର ମତାମତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ, ଛାଡ଼ ସେ କଥା। ଯାଉ, ଜିନିଷଟା ମିଳିଗଲା, ସେଇଟା ବଡ଼ କଥା, ବୁଝିପାରୁଛୁ? ଆରେ ସ୍ତ୍ରୀ ଲୋକଙ୍କ ଆଦତ ପରା ସେଇଆ, ଇଏ ଗୋଟେ ଜାଗାରେ ଜିନିଷ ରଖିବେ ଆଉ ପାଞ୍ଚ ଜାଗା ଧୁନ୍ଦାଳୁଥିବେ।
ହଁ ବା ଭାଇନା, ଦେଖୁନ ଏଇନା ତମେ ଏଇନା ସିନା ନିଜ ଲୋକ ବୋଲି ଜାଣିଲ, ଯଦି ଗୋଟେ କିଏ ବାହାର ଲୋକଟା ହେଇଥାନ୍ତା, ତା ଆଗରେ ଯଦି ଏମିତି କହିଥାନ୍ତା ପଳେଇଲା ଜିନିଷ ହଜିଗଲା, ପଇସା ହଜିଗଲା, ସେ କ'ଣ ଚୋର ହେଇଥାନ୍ତା ନା ଲୋକଟା ଆଉ।
ହଉ ଛାଡ଼ ସେ କଥା, ମୋତେ ଆଉ ବସିବାକୁ ବେଳ ନାହିଁ, ପୁଣି ଭୁବନେଶ୍ୱର ଏସବୁ ବାହାରିବି। ତୁ ଗୋଟେ କାମ କର, ଅଞ୍ଜଳି କହ ପଇସାଟା ମୋତେ ଦେଇଦେଉ, ମୁଁ ଆଜିରେ ଯାଇ ପହଞ୍ଚିକି ବ୍ୟବସ୍ଥା କରିଦେଉଛି, 2-3 ଦିନ ଭିତରେ ମେସିନ୍ ପଳେଇ ଆସିବ ଆଉ ହେଲା।
ହଁ ହଉ ଭାଇନା, ତମେ ଏଠି ଗୋଟେ ମିନିଟ୍ ବସିଥା, ମୁଁ ପଇସା ନେଇଯାଉଛି। ହାଁ।
ଏନେ ଯଦି ପଇସାଟା ନ ମିଳିଥାନ୍ତା, ଡାଇରେକ୍ଟ ମୁଁ ହିଁ ଚୋର ହେଇଥାନ୍ତି। ଯାଉ ଠାକୁରଙ୍କ ଦ୍ୱାରା ମିଳିଗଲା ପଇସାଟା। ତାଙ୍କ ଟେନସନରେ ମୋର ବି 70 ଟଙ୍କା ଗଲା, ଯାଉ ପଛେ ଇଜ୍ଜତ ରହିଗଲା।
ସେ ଭାଇନା, ଅଞ୍ଜଳି ସାଙ୍ଗରେ କଥା ହେଲି, ସେ କହିବା କଥା କାହିଁକି ଇନଷ୍ଟଲମେଣ୍ଟରେ ଆଣିବା, ପୁଣି ମାସକୁ ମାସ ଟେନସନ୍। ସେ କହିବା କଥା ଆଉ କିଛି ଦିନ ଅପେକ୍ଷା କରିଯିବ, ଆଉ କୁଆଡ଼ୁ ଯଦି କିଛି ପଇସା ଆସିଲା ମିଶେଇକି ଡାଇରେକ୍ଟ ଜିନିଷ ଉଠେଇଦେବା, ଆଉ କାହିଁକି? ହାଁ।
ନା ନା, ଭଲ ଭଲ ଭଲ। କ'ଣ ଦରକାର ସେ କିସ୍ତି ଫିସ୍ତି ବଡ଼ ଝାମେଲା। ହଁ, ଏକାଥରେ ନେଟ୍ କ୍ୟାସ୍ ଦେବ, ଜିନିଷ ଉଠେଇବ। ହଁ, ଇଏ ବି ଭଲ। ହଉ ତାହେଲେ ମୁଁ ଏବେ ବାହାରୁଛି।
ରୁହ ମାନେ କ'ଣ ଗୋଟେ ଆସୁଛି ମୋ ସବୁବେଳେ, ଯେତେବେଳେ ଆସିଲା ଚା ଟିକେ ପିଇ ପାରିଲନି। ରୁହ, ଆଜି ଚା ପିଇକି ଯିବ ଯେମିତି ହେଲେ, ଟିକେ ରୁହ। ଆରେ ଇଏ
କିଛି କାମ କରୁନି, କୁଆଡେ ଗଲା ମୁଁ ଜାଣିପାରୁନି। କୋଉଠି ଦେଖିଲ? ସେପଟେ ଟିକେ ଦେଖିଲ।
ମୁଁ କୋଉଠି ଥୋଇଲି, ମୋ ମୁଣ୍ଡ କିଛି କାମ ଦଉନି।
ଆରେ କ'ଣ ଏମିତି ପାଗଳ ଭଳିଆ ଖୋଜୁଛ, କ'ଣ ହଜିଛି?
କଣ ଏଠି ସୁନା ମୁଦିଟା ରଖିକି ଯାଇଥିଲି ବା, ଏଇଟା ଖୋଜିଲେ ପାଉନି, ସିଆଡେ ପାଉନି, ଏଠି ନାହିଁ।
ଯୋଉଟା ଆସିଥିଲି ପରଦିନ ଆଣିଥିଲି। କଣ କୋଉ ଏଇଠି ଏଇଟା ସୁନା ମୁଦି ରହିବା ଜାଗା କି? ଆଁ, ଏଇଟା ସୁନା ମୁଦି ରହିବା ଜାଗା? ଏଠି ଯଦି ସୁନା ମୁଦିଟା ରଖିବ, ଘରକୁ 12 ପ୍ରକାର ଲୋକ ଆସୁଛନ୍ତି, ଯିଏ ଦେଖିଲା ସୁନା ଦେଖିଲେ କିଏ ଛାଡ଼ିବ? ପକେଟରେ ପୁରେଇଲେ ଚାଲିଲା।
ଟିକେ ଢିଲା ହଉଥିଲା। ମୁଁ ଯେତେବେଳେ ଯାଏ ବାସନ ଫାସନ ମାଜେ, ଗୋଟେ ଖୋଲିକି ରଖିଦେଇକି ଯାଏ। ମୁଁ ତ ସବୁଦିନ ରଖିକି ଯାଏ, ଆଜି ପାଉନି, କିଏ ନେଇ ଯାଇଛି।
ତମେ ଜାଣିବ ନା, ଚୋର ତସ୍କର ବୁଲୁଛନ୍ତି ବଜାରରେ ଆଜିକାଲି। ଏମିତି ଲୋକ ଭଦ୍ରମୁଖା ପିନ୍ଧିକି ବୁଲୁଛନ୍ତି, ତମେ ଜାଣିପାରିବନି କିଏ ଚୋର କିଏ ଭଦ୍ରଲୋକ, ତମେ ଜାଣିପାରିବ ନା ଭାଇନା, କହୁନ?
ତମେ କାଇଁ ଇଆଡୁ ସିଆଡୁ ଲୋକଙ୍କ ଘରକୁ ଧରିକି ଆସୁଛ କି? କିଏ ନେଇକି ପଳେଇଥିବ। ସବୁ କଣ ମୁହଁରେ ଲେଖା ହେଇଛି ଚୋର ବୋଲି? କାହାକୁ ଜାଣିବ ତମେ?
କି କଥା ମାନେ, ମୋ ବନ୍ଧୁବାନ୍ଧବ ମୋ ଘରକୁ ଆସିବେନି? ହଁ, ଏଇନା ନିତ୍ୟାନନ୍ଦ ମୁଁ ଡାକିଛି, ସେ କଣ ଆସିବେନି? ସେ କଣ ଚୋର ହେଇଗଲା ନା କଣ ଆ ଭିତରେ?
ଆରେ, ମୁଁ ନିତ୍ୟାନନ୍ଦ କଥା କହୁନି, ସିଏ ତ ନିଜ ଲୋକ। ଏଇନା କଣ କରିବି? ସୁନା ଚୋରି ହେବାଟା ଭାରି ଖରାପ କଥା।
ଏଇଟା କି ବେକାରିଆ ଲୋକ, ସୁନା ଚେନ ମୁଦି ଅଳଙ୍କାର ସବୁ ଏଇଠି ଆସିକି ଡାଇନିଂ ଉପରେ ଥୁଆ ହୁଏ। ଆଚ୍ଛା ନନା, ମୁଁ ଯୋଉ ଉପରକୁ ଯାଇଥିଲି ତା ମଝିରେ କିଏ ଆସିଥିଲେ କି?
ନା ମ, ଆଉ କାହିଁକି ଆସିଲା? ମୁଁ ତ ସକାଳୁ ଆସିଛି, ମୋ ପୂର୍ବରୁ ଯଦି କିଏ ଆସିଥିବ।
ନା, ପୂର୍ବରୁ ଭାଇନା କେହି ଆସିନାହାନ୍ତି। ଆମେ ଦି ଜଣ ତ ଘରେ, କେହି ଆସିନାହାନ୍ତି ଆଉ।
ଆରେ, ଆ ଭିତରେ କଣ କାଲି ରାତିରୁ କେହି ଘରକୁ ଆସିନାହାନ୍ତି? କିଏ ନେଲା?
ନା ବା ଭାଇନା, କେହି ଆସିନାହାନ୍ତି ଘରକୁ। ଆଉ କିଏ ଆସିଲା ନେଇଗଲା ସୁନା ମୁଦିଟା? କାହାକୁ ଡାଉଟ କରିବ ଭାଇନା, କହୁନ?
ନା, ଏଟା ରୂପା ମୁଦିଟା ଏଟା।
ହଁ, ନା ଭାଇନା, ମୁଁ କିଏ କହୁଛି ନା କଣ? ହଁ ବା, ମଝିରେ ସେମିତି ଗୋଟେ ଦିନ ରୂପା ମୁଦି ବି ହଜେଇ ଦେଇଥିଲା, ପୁରା ଡିଟୋ ଏଇଭଳିଆ। ଆଚ୍ଛା, ଖୋଜ ଖୋଜ ଖୋଜ, ନହେଲେ ଆମେ ଯାଇକି ଥାନାରେ ଏଫଆଇଆର ଦବା। ସୁନା ଜିନିଷ ହଜିବ ମାନେ ଆମେ କେସ୍ କରିବା ଯାହାହେଲେ ବି।
ଆରେ ହଁ, ସେପଟ ଘରେ ରଖିଛି ନା କଣ? ହଁ ତ, ସେପଟ ଘରେ ରଖିଛି। ଆଉ ହେ, ମୁଁ ଭୁଲି ମୁଁ ଦେଖିକି ଆସୁଛି। ମୁଁ ସେଇଠି ଖୋଲିକି ରଖିଦେଇଛି ମୁଁ।
ଦେଖୁଛ, ଗୋଟେ ଜାଗାରେ ଥୋଇକି, ମୁଁ କହୁନି ସ୍ତ୍ରୀ ଲୋକଙ୍କ ଆଦତ ପରା। ହଉ ପ୍ରଭୁ, ହଁ, ଏ ପାଗଲ ତଣ୍ଟିଟା ଶୁଖି ଯାଉଛି, ପାଣି ଟିକେ।
କଣ ଭାଇନା, ତମେ କଣ ବାହାର ଲୋକ? ହଁ, ତମେ ପାଣି ମାଗୁଛ କଣ? ତମେ ଯାଅ ରୋଷେଇ ଘରକୁ ଯାଅ, ତମେ ନିଜେ ଫିଲ୍ଟରରୁ ପାଣି ପିଅ। ଆରେ ବାହାର ଲୋକ ଭଳିଆ ହଉଛ, ତମେ ଯାଇ ପାଣି ପିଅ, ମୁଁ ବାଥରୁମ ଯାଇକି ଆସୁଛି।